ଚାଲନ୍ତୁ, ଆଜି ଗୋଟେ ନୂଆ ଆଇଟମ୍ ଆସିଛି ଦୀପାବଳି ଉପଲକ୍ଷେ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ବହୁତ ନୂଆ ଜିନିଷ ଆସିଛି ଦୀପାବଳି ଉପଲକ୍ଷେ। ଦୀପ ବି ଆସିଛି, ଯୋଉ ଦୀପ କି ଆପଣମାନେ ତେଲ ଢାଳିଲେ ଜଳୁଥିଲା, ଏଥିରେ ପାଣି ଢାଳିଲେ ଏ ଦୀପ ଜଳିବ। ଆଉ ଏଠି ଦେଖନ୍ତୁ, ବଡ଼ ଦୀପ ବି ଅଛି। ଏଠି ଆପଣ ଇଲେକ୍ଟ୍ରିକ କରେଣ୍ଟରେ ବି ତାକୁ ଲଗେଇଲେ ଇଏ ବି ଜଳିବ। ଆପଣଙ୍କୁ ତେଲ ବି ଆଉ ଦେବାକୁ ପଡ଼ିବ ନାହିଁ। ପାଣି ଦୀପ, ଇଏ ହେଉଛି ପାଣି ଦୀପ, ଇଏ ହେଉଛି ଇଲେକ୍ଟ୍ରିକ ଦୀପ। ଇଏ ହେଉଛି ବଲ୍, ଲିଚୁ ବଲ୍, ବଡ଼ ବଡ଼ ଲିଚୁ ବଲ୍ ଅଛି। ଅନେକ ପ୍ରକାର ଲିଚୁ ଆଇଟମ ଅଛି, ବଲ୍ ସବୁ। ଆଉ ଏପଟ ତ ଦେଖୁଛନ୍ତି ଆପଣ, ଏଲଇଡି ବଲ୍ ଅଛି ବିଭିନ୍ନ ପ୍ରକାରର, ଆଉ ସବୁ ପ୍ରକାରର ଆଇଟମ ଅଛି। ଯଦି ଆପଣ ଚାହାନ୍ତି ତ ଆମର ଯୋଗାଯୋଗ କରିବା ପାଇଁ ଉପରେ ନମ୍ବର ଦିଆ ହେଇଥିବା ନମ୍ବରଟି ଆପଣ ଯୋଗାଯୋଗ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ସୁଲଭ ଦରରେ ଆଉ ଯୋଉ ଜାଗାରେ ବି ଆପଣ କହୁଥିବେ, ସେଇ ଜାଗାରେ ଏଇ ଜିନିଷ ପହଞ୍ଚି ପାରିବ। ଏଇଠି ଦେଖନ୍ତୁ, ଲିଚୁ ବି ଅଛି, ବହୁତ ବଢିଆ ଲାଗୁଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ଦଉଛି। ପ୍ରଥମେ ଏଇ ଦୀପ ଦେଖନ୍ତୁ, ଦୀପ ଖାଲି ଅଛି। ୟା ଦେହରେ ପାଣି ଢାଳିଲେ ଦୀପ ଜଳିବ। ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖିଲେ, ଏଠି ପାଣି ଢାଳିଲି, ଦୀପ ଜଳିଲା। ଆପଣ ଦୀପାବଳି ପାଇଁ ଇଏ ହଉଛି ସବୁଠୁ ବଢିଆ। ଆପଣଙ୍କୁ ତେଲ ଖୋଜିବାକୁ ପଡିବ ନାହିଁ। ପାଣି ଟିକେ ଦେଇଦେଲେ ଇଏ ବି 4-5 ଦିନ ଜଳିବ। ଘରେ ବି ଠାକୁର ଘରେ ଲଗାନ୍ତୁ, କିଛି ଅସୁବିଧା ନାହିଁ। ଯୋଉଠି ବି ଲଗାନ୍ତୁ। ଗୋଟେ ଦୀପ ଘରେ ଲଗାଉଛନ୍ତି, ତେଲ ଦଉଛନ୍ତି, କିନ୍ତୁ ଏମିତି ବି ଆଜିକାଲି ଇଏ ଜିନିଷ ହେଇଛି ତ ଆପଣ ଯୋଉଠି ବି ଲଗାନ୍ତୁ, ପାଣି ଟିକେ ଦେଲେ ବି ଇଏ ଏମିତି ଜଳୁଥିବ। ଆପଣ ଦେଖୁନାହାନ୍ତି, ସାମ୍ନାରେ ଜଳୁଛି। ଚାଲନ୍ତୁ, ଆଉ ଗୋଟେ ଆଇଟମ ଅଛି, ଯୋଉ ଆଇଟମ କି ଦୀପ। ଇଏ ହଉଛି ଇଲେକ୍ଟ୍ରିକ ଦୀପ। ଆପଣ ଘରେ ଲଗେଇ ପାରିବେ, ଛାତ ଉପରେ ବି ଲଗେଇ ପାରିବେ, ସବୁ ଜାଗାରେ। ଦେଖନ୍ତୁ, ମୁଁ ଜଳେଇକି ଦେଖେଇ ଦଉଛି। ଏଠି ଦେଖିଲେ, କେତେ ସୁନ୍ଦର ସୁନ୍ଦର ଦୀପ ଇଏ। ବହୁତ କିଛି ଅଛି, ହୋଲସେଲିଂ ଦରରେ ଆପଣମାନଙ୍କୁ ମିଳିପାରିବ। ଆପଣ ଦେଇଥିବା ନମ୍ବରରେ ଯୋଗାଯୋଗ ଟିକେ କରିବେ। ଓକେ, ଦେଖନ୍ତୁ, ଇଏ ଗୋଟେ ଦୀପ। ଦୀପ ତ ଆପଣମାନେ ଜାଣିଛନ୍ତି, ତେଲରେ ଦୀପ ଜଳେ, କିନ୍ତୁ ଇଏ ପାଣିରେ ଜଳୁଛି। ଦେଖନ୍ତୁ, ମୁଁ ପାଣି ଢାଳୁଛି। ପାଣି ଢାଳିଲି, ଦେଖନ୍ତୁ ଦୀପ ଜଳେ। ଦେଖିଲେ? ଠିକ ଅଛି। ଏଠି ଆମର ରୟ ମେଟାଲ ବି ମିଳେ, ଆଉ ସବୁ କିଛି ହୋଲସେଲିଂରେ ମିଳେ, ମେଟାଲ ବି ମିଳେ। ଆପଣ ଯଦି ଚାହିଁବେ ରୟ ମେଟାଲ କିଛି ନେବା ପାଇଁ, ତ ଏଠି ବି ଯୋଗାଯୋଗ କଲେ ନମ୍ବର ଉପରେ ଆପଣ ସବୁ କିଛି ପାଇପାରିବେ। ବିଭିନ୍ନ ପ୍ରକାର ଆଇଟମ ଆମର ଅଛି। ଇଏ ବି ଲିଚୁ ଅଛି, ଆପଣ ତ ଲିଚୁ ଜାଣିଥିବେ। ତ ଯେକୌଣସି ଜିନିଷ ଆପଣମାନଙ୍କର ଦରକାର ତ ଆମ ସାଥିରେ ଯୋଗାଯୋଗ କରନ୍ତୁ ହୋଲସେଲ ଦରରେ। ଇଏ ହେଉଛି ଆମର ଢେଙ୍କାନାଳର ହୋଲସେଲିଂ। ଉପରେ ଦେଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ବହୁତ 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 କିଛି ଭେରାଇଟି ଅଛି। ଆପଣ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଉପରେ ଯେଉଁ ନମ୍ବର ଦିଆଯାଇଛି ଆମର, ସେ ନମ୍ବରରେ ଯୋଗାଯୋଗ କରନ୍ତୁ। ଭିଡ଼ିଓଟିକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ମୋ ଚ୍ୟାନେଲକୁ, ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ ଆଉ ଭିଡ଼ିଓଟି ଟିକେ ସେୟାର କରନ୍ତୁ। ଜୟ ଜଗନ୍ନାଥ।